ଇତିହାସ ରଚିଲା ସ୍ପେସ୍ ଏକ୍ସ। ସାଧାରଣ ନାଗରିକଙ୍କୁ 3 ଦିନ ପାଇଁ ମହାକାଶ ପଠାଇଛି ସ୍ପେସ୍ ଏକ୍ସ। ବିଶିଷ୍ଟ ବ୍ୟବସାୟୀ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ପ୍ରଥମ ଅଲ୍ ସିଭିଲିଆନ୍ କ୍ରୁ ବୁଧବାର ମହାକାଶ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ମୁଁ ଏଠି କହି ରଖିବାକୁ ଚାହିଁବି, କମ୍ପାନୀ ପ୍ରଥମ ଥର 4 ଜଣ ସାଧାରଣ ନାଗରିକଙ୍କୁ ମହାକାଶ ପଠାଇଛି। ଏହି ମିଶନକୁ ଇନ୍ସପିରେସନ୍ 4 ନାଁ ଦିଆଯାଇଛି। ଏହା ହେଉଛି ପୃଥିବୀର କକ୍ଷପଥକୁ ଯାଇଥିବା ପ୍ରଥମ ନନ୍ ପ୍ରଫେସନାଲ ଆଷ୍ଟ୍ରୋନଟ୍ସ କ୍ରୁ ବା ସାଧାରଣ ନାଗରିକଙ୍କର ଏକ ଟିମ୍। ଏହି 4 ଜଣ ମହାକାଶ ଯାତ୍ରୀ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ 160 କିଲୋମିଟର ଉଚ୍ଚ କକ୍ଷରେ ପରିକ୍ରମା କରି 3 ଦିନ ବିତାଇବେ। ଏହାପରେ ସ୍ପେସ୍ କ୍ରାଫ୍ଟ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ ଏବଂ ଫ୍ଲୋରିଡାରେ ଅବତରଣ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଏ ଖବରଟିକୁ ଆପଣ କେମିତି ଦେଖିବେ? ରୋଚକ କଥା କୁହାଯାଇପାରେ କି ଯେ ମହାକାଶକୁ ଏବେ ସାଧାରଣ ନାଗରିକ ମଧ୍ୟ ଯିବା ସୁବିଧା ହେଇଗଲା?
ନିଶ୍ଚିତ ଭାବରେ, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ମହାକାଶ ବର୍ତ୍ତମାନ ଗୋଟିଏ ପରିଦର୍ଶନ କ୍ଷେତ୍ର ବା ଟୁରିଜିମ ପ୍ଲେସ୍ ହବାକୁ ଯାଉଛି ଭବିଷ୍ୟତରେ, ଯୋଉଠିକି ସାଧାରଣ ଲୋକ ମଧ୍ୟ ଯାଇପାରିବେ। କିନ୍ତୁ ସେଥିପାଇଁକା ବର୍ତ୍ତମାନ ଅଧିକ ପଇସା ଲାଗୁଛି ବହୁତ, ଯାହା ପାଖରେ ଧନୀ ଲୋକମାନେ କେବଳ ଯାଇପାରୁଛନ୍ତି। କିନ୍ତୁ ଭବିଷ୍ୟତରେ ହୁଏତ ଏପରି ଗୋଟେ ଦିନ ଆସିବ ବା ସମୟ ଆସିବ, ଯେତେବେଳେ ସାଧାରଣ ଲୋକ କହିଲେ ଯେମିତି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ମଧ୍ୟ ଯାଇପାରିବେ, ଯେତେବେଳେ କି ମହାକାଶକୁ ଯିବା ପାଇଁକା ଏତେ ଆଉ ପଇସା ନଥିବ, ଅଧିକ ପଇସା ପଡିବନି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ସମସ୍ତଙ୍କ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ଖବର ବୋଲି ଆମେ କହିପାରିବା। ଗୋଟେ ନିଶ୍ଚିତ ଭାବରେ ରୋଚକ ଖବର ଆମ ପାଇଁ। ଭବିଷ୍ୟତ କହିଲେ ହୁଏତ ଆହୁରି 10-15 ବର୍ଷ ବା 20 ବର୍ଷ ଲାଗିପାରେ, କିନ୍ତୁ ଦିନେ ନା ଦିନେ ମହାକାଶକୁ ଯିବା ସୁଗମ, ସରଳ ଏବଂ ଅଧିକ କମ ବ୍ୟୟ ସାପେକ୍ଷ ହେଇପାରିବ।
ଶ୍ରୀ ପଟ୍ଟନାୟକ, ଆମେ ଏକଥା ବି କହିପାରିବା କି ଲୋକଙ୍କ ଭିତରେ ଯେଉଁ ଭୟଟି ମହାକାଶକୁ ଯିବାର ରହିଥିଲା, ଏହି ସାଧାରଣ ନାଗରିକଙ୍କର ମହାକାଶକୁ ଯିବାର ଏଇ ଦୃଶ୍ୟ ଦେଖି ସାରିବା ପରେ ତାହା ବି ଉଠିଯିବ କିଛି ଦିନ ତଳେ?
ଦେଖନ୍ତୁ, ଭୟ ତ ସବୁବେଳେ ରହିବ, କାରଣ ଆମେ ଯେତେବେଳେ ଗୋଟେ ଧରନ୍ତୁ ଆଡଭେଞ୍ଚର ସ୍ପୋର୍ଟସ କରୁଛେ ବା ଏଭରେଷ୍ଟ ଉପରେ ଚଢୁଛେ ବା ସମୁଦ୍ରର ଅତଳ ଗର୍ଭକୁ ଯାଉଛେ, ଆଣ୍ଟାର୍କଟିକାରେ ଅଭିଯାନ କରୁଛେ, ସେତେବେଳେ ନିଶ୍ଚୟ ଭୟ ରହିଥାଏ ଓ ଜୀବନ ପ୍ରତି ବିପଦ ରହିଥାଏ। ସେମିତି ମହାକାଶକୁ ଯିବା ମଧ୍ୟ ସବୁବେଳେ ବିପଦ ରହିବ, କିନ୍ତୁ ତଥାପି ସେଇ ବିପଦକୁ ମଣିଷ କେବେ ଡରେ ନାହିଁ, ସାମ୍ନା କରି ଆସିଛି। ଯେମିତିକି ଉଡାଜାହାଜରେ ପ୍ରଥମେ ପ୍ରଥମେ ଗଲା ବେଳକୁ ଲୋକ ଭୟ କରୁଥିଲେ, କାଳେ ପଡିଯିବ, ଭାଙ୍ଗିଯିବ। ଏବେ ବି ଦୁର୍ଘଟଣା ହଉଛି, କିଛି ଲୋକ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ତଥାପି ଆମର ଉଡାଜାହାଜ ଯିବା ବନ୍ଦ ହେଇନି। ତେଣୁ ଏଇ ଯୋଉ ଭୟଟା ରହିଥିଲେ ମଧ୍ୟ ଯଥେଷ୍ଟ ସାବଧାନତା, ଯଥେଷ୍ଟ ସେଫ୍ଟି ପ୍ରିକସନ୍ସ ନିଆଯିବ, ଯେମିତିକି ଦୁର୍ଘଟଣା କମ ସେ କମ ହବ। ଦୁର୍ଘଟଣା ହବ ନାହିଁ ବୋଲି ତ କେହି କହିପାରିବେ ନାହିଁ। ଦୁର୍ଘଟଣା ହଉଛି ଦୁର୍ଘଟଣା, କିନ୍ତୁ ସେ ଭୟ ଧୀରେ ଧୀରେ ନିଶ୍ଚିନ୍ତ ଭାବରେ ସାଧାରଣ ଲୋକ ମନରେ ଦୂର।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ଆମ ସହିତ ଯୋଡ଼ି ହୋଇଥିଲେ।